ବସନ୍ତ ପଞ୍ଚମୀ ଭଳି ଶୁଭ ଅବସରରେ ରାଶି ଅନୁଯାୟୀ ମାତା ସରସ୍ୱତୀଙ୍କୁ କେମିତି ସନ୍ତୁଷ୍ଟ କରିବେ ସେ ବିଷୟରେ ଜାଣନ୍ତୁ। ମେଷ ରାଶି। ମେଷ ରାଶିର ଅଧିପତି ମଙ୍ଗଳ ଗ୍ରହ। ଏହି ରାଶିର ବ୍ୟକ୍ତିମାନଙ୍କ ମନରେ ଖେଳାତ୍ମକତା ହେତୁ ଏକାଗ୍ରତାର ଅଭାବ ସେମାନଙ୍କଠାରେ ଦେଖାଯାଏ। ଯଦି ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ଏହି ବସନ୍ତ ପଞ୍ଚମୀରେ ଦେବୀ ସରସ୍ୱତୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ଆଶୀର୍ବାଦ ନେବାକୁ ଚାହୁଁଛନ୍ତି, ତେବେ ମାତା ଦେବୀଙ୍କ ପାଦରେ ଲାଲ ରଙ୍ଗର କଲମ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ଏକାଗ୍ରତା ବଜାୟ ରଖିବ। ଆହୁରି ମଧ୍ୟ ତୁମେ ସରସ୍ୱତୀ କବଚ ପାଠ କରନ୍ତୁ। ବୃଷ ରାଶି। ବୃଷ ରାଶିର ଅଧିପତି ଶୁକ୍ର ଗ୍ରହ। ବୃଷ ରାଶିର ବ୍ୟକ୍ତିମାନଙ୍କଠାରେ ଏହା ଦେଖାଯାଏ ଯେ ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ଗୋଟିଏ ଜିନିଷକୁ ବୁଝିବା ଏବଂ ମନେ ରଖିବାରେ ଅସୁବିଧା ସମ୍ମୁଖୀନ ହୁଅନ୍ତି। ତେଣୁ ଯଦି ଆପଣ ଉନ୍ନତି କରିବାକୁ ଚାହାନ୍ତି, ମାତା ସରସ୍ୱତୀଙ୍କ ଆଶୀର୍ବାଦ ପାଇବାକୁ ଚାହାନ୍ତି, ସବୁଜ ରଙ୍ଗର କଲମ ଦାନ କରନ୍ତୁ। ଏହା ବ୍ୟତୀତ ହଳଦିଆ ଚାଉଳ ଅର୍ପଣ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ଗ୍ରହ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମିଥୁନ ରାଶିର ଲୋକଙ୍କ ମନ ଅତ୍ୟନ୍ତ ତୀକ୍ଷ୍ଣ, କିନ୍ତୁ ସେମାନେ ଏହାକୁ ଗୋଟିଏ ସ୍ଥାନରେ ରଖିବାରେ ସକ୍ଷମ ନୁହନ୍ତି। ସେଥିପାଇଁ ସେମାନେ ନିଜ ନିଜ ନିଷ୍ପତ୍ତି ବିଷୟରେ ସର୍ବଦା ଦ୍ୱନ୍ଦ୍ୱରେ ଥାଆନ୍ତି। ଏହି ବସନ୍ତ ପଞ୍ଚମୀରେ ଆପଣ ମାତା ସରସ୍ୱତୀଙ୍କୁ ଧଳା କଲମ ପ୍ରଦାନ କରନ୍ତୁ। ଏହା ସହିତ ଗାୟତ୍ରୀ ମନ୍ତ୍ର ଜପ କରି ମାଙ୍କୁ ଧଳା ଫୁଲର ଏକ ପୁଷ୍ପମାଲ୍ୟ ଅର୍ପଣ କରାଯିବା ଉଚିତ। କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଏହି ରାଶିର ବ୍ୟକ୍ତିମାନେ ଉତ୍ତମ ବୁଦ୍ଧିସମ୍ପନ୍ନ ହୋଇଥାନ୍ତି। ସେମାନେ ପ୍ରାରମ୍ଭିକ ସମୟରେ ସଠିକ୍ ଦିଗ ପାଆନ୍ତି ନାହିଁ, ଯେଉଁଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏହି ବସନ୍ତ ପଞ୍ଚମୀରେ ସରସ୍ୱତୀଙ୍କୁ ଏକ ଲାଲ ରଙ୍ଗର କଲମ ପ୍ରଦାନ କରନ୍ତୁ। ସରସ୍ୱତୀ ମନ୍ତ୍ର ଜପ କରନ୍ତୁ। ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି। ସିଂହ ରାଶିର ଅଧିପତି ସୂର୍ଯ୍ୟ। ଏହି ରାଶିର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ସେମାନଙ୍କ ମୁଣ୍ଡରେ ଥିବା ଦାୟିତ୍ୱକୁ ନେଇ ସେମାନେ ଏତେ ଅଧିକ ଚିନ୍ତା କରନ୍ତି ଯେ ସେମାନଙ୍କ ପଛରେ ରହିଯାଆନ୍ତି। ତୁମର ଭଲ ପାଇଁ ଏହି ବସନ୍ତ ପଞ୍ଚମୀରେ ହଳଦିଆ ରଙ୍ଗର କଲମ ପ୍ରଦାନ କରନ୍ତୁ ଏବଂ ସରସ୍ୱତୀ ଦେବୀଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଗରିବଙ୍କୁ ପ୍ରସାଦ ବଣ୍ଟନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ଅଧିପତି ବୁଧ ଗ୍ରହ। ଏହି ରାଶିର ବ୍ୟକ୍ତିମାନଙ୍କର ଉତ୍ତମ ବୁଦ୍ଧି ଅଟେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରନ୍ତି, କିନ୍ତୁ ସେମାନଙ୍କ ଆଭ୍ୟନ୍ତରୀଣ ଆତ୍ମବିଶ୍ୱାସ ବେଳେବେଳେ ସେମାନଙ୍କ ପାଇଁ ସାଂଘାତିକ ହୋଇପାରେ। ସେଥିପାଇଁ ତୁମର ଅନ୍ଧବିଶ୍ୱାସ ଉପରେ ନିୟନ୍ତ୍ରଣ ପାଇଁ ବସନ୍ତ ପଞ୍ଚମୀରେ ମାତା ସରସ୍ୱତୀଙ୍କୁ ନୀଳ ରଙ୍ଗର କଲମ ପ୍ରଦାନ କରିବା ଉଚିତ। ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ତୁଳା ରାଶି। ତୁଳା ରାଶିର ଅଧିପତି ଶୁକ୍ର ଗ୍ରହ। ତୁଳା ରାଶିର ବ୍ୟକ୍ତିମାନେ ଗ୍ଲାମର ଦୁନିଆରେ ରହି ଅନ୍ୟ ଜିନିଷ ପ୍ରତି ଧ୍ୟାନ ଦେଇପାରନ୍ତି ନାହିଁ। ଏପରି ପରିସ୍ଥିତି ଯୋଗୁଁ ସେମାନଙ୍କ ଶିକ୍ଷା ପ୍ରଭାବିତ ହୁଏ ଏବଂ ସେମାନଙ୍କ କ୍ୟାରିୟର ଶେଷ ହୁଏ। ଏହାର ମୁକାବିଲା ପାଇଁ ନୀଳ ରଙ୍ଗର କଲମ ପ୍ରଦାନ କରନ୍ତୁ। ସମ୍ପୂର୍ଣ୍ଣ ରୀତିନୀତି ସହିତ ମାତା ସରସ୍ୱତୀଙ୍କୁ ପୂଜା କରିବା ସହିତ ହଳଦିଆ ଚାଉଳ ଦିଅନ୍ତୁ। ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ଗ୍ରହ। ଏହି ରାଶିର ବ୍ୟକ୍ତିଙ୍କ ସମସ୍ୟା ହେଉଛି ଯେ ସେମାନେ ଭଲ ପ୍ରଦର୍ଶନ କରିବାକୁ ଚାହାନ୍ତି। ସେମାନେ ଏଥିପାଇଁ କଠିନ ପରିଶ୍ରମ କରନ୍ତି, କିନ୍ତୁ ସବୁକିଛି ସେମାନଙ୍କ କଠିନ ପରିଶ୍ରମ ବିରୁଦ୍ଧରେ। ଏହାର ଅର୍ଥ ହେଉଛି କରାଯାଉଥିବା କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଏ। ଏହି ଲୋକମାନେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାକୁ ସକ୍ଷମ ନୁହନ୍ତି। ଏହି ରାଶିର ବ୍ୟକ୍ତିମାନେ ନିଜ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ବସନ୍ତ ପଞ୍ଚମୀରେ ସରସ୍ୱତୀଙ୍କୁ ହଳଦିଆ କଲମ ଦିଅନ୍ତୁ। ଏହା ସହିତ ସରସ୍ୱତୀ କବଚ ପାଠ କରନ୍ତୁ। ସରସ୍ୱତୀ ମନ୍ତ୍ର ଜପ କରନ୍ତୁ। ଧନୁରାଶି। ଧନୁରାଶିର ଅଧିପତି ବୃହସ୍ପତି। ଧନୁରାଶିର ଲୋକଙ୍କ ଜୀବନରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହି ଲୋକମାନେ ଇଚ୍ଛାକୃତ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଯଦିଓ ଖୁବ୍ କମ୍ ଲୋକ କ୍ୟାରିୟର କରିବାରେ ସଫଳ ହୁଅନ୍ତି, ସେମାନଙ୍କର ଭବିଷ୍ୟତରେ ଉନ୍ନତି ପାଇଁ ସେମାନେ ମାତାଙ୍କୁ ଏକ ଲାଲ ରଙ୍ଗର କଲମ ଦେବା ଉଚିତ। ବସନ୍ତ ପଞ୍ଚମୀରେ ସରସ୍ୱତୀଙ୍କୁ ପୂଜା କରିବା ପରେ ଭଗବାନ ଗଣେଶଙ୍କୁ ମଧ୍ୟ ପୂଜା କରିବା ଉଚିତ। ମକର ରାଶି। ମକର ରାଶିର ଅଧିପତି ଶନି। ଏହି ରାଶିର ଲୋକମାନଙ୍କର ସକାରାତ୍ମକ ଦିଗ ହେଉଛି ଏହି ଲୋକମାନେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି।
ଏହି ଲୋକମାନେ ପ୍ରତିଯୋଗିତା ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ସେମାନଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ସେମାନେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତି। ତୁମର ଲକ୍ଷ୍ୟ ଉପରେ ଧ୍ୟାନ ଦେବା ପାଇଁ ଏହି ବସନ୍ତ ପଞ୍ଚମୀରେ ମାତାଙ୍କୁ ଧଳା ରଙ୍ଗର କଲମ ପ୍ରଦାନ କରନ୍ତୁ ଓ ସରସ୍ୱତୀ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି। ଏହି ରାଶିର ଲୋକମାନଙ୍କର ବୁଦ୍ଧି ଅତ୍ୟନ୍ତ ତୀକ୍ଷ୍ଣ, ସେଥିପାଇଁ ସେମାନେ ମଧ୍ୟ ଅସାବଧାନତା ହୁଅନ୍ତି। ଏହି ଅସାବଧାନତାର ଫଳାଫଳ ହେଉଛି ଏହି ଲୋକମାନେ ଏକ ଉଚ୍ଚ ସ୍ଥିତିରେ ପହଞ୍ଚିବାର ବିଫଳ ହୁଅନ୍ତି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ବସନ୍ତ ପଞ୍ଚମୀରେ ମାତା ସରସ୍ୱତୀଙ୍କୁ ସବୁଜ ରଙ୍ଗର କଲମ ଦେବା ଉଚିତ। ଏହା ସହିତ ଗରିବ ଲୋକଙ୍କୁ ଖାଦ୍ୟ ଶସ୍ୟ ଦାନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି। ମୀନ ରାଶିର ଲୋକମାନେ ବହୁତ ଭାବପ୍ରବଣ ଅଟନ୍ତି। ବେଳେବେଳେ ସେମାନେ ଅନ୍ୟ କିମ୍ବା ନିଜକୁ କ୍ଷତି ପହଞ୍ଚାଇବା ଚିନ୍ତା ଦ୍ୱାରା ମଧ୍ୟ ଅସୁବିଧାରେ ପଡ଼ନ୍ତି। ଯଦି ତୁମେ ଏଭଳି ଚିନ୍ତା କରିବ ନାହିଁ, ତେବେ ତୁମ ପାଇଁ ସମୟ ଭଲ ଆସିବ। ଆପଣ ମଧ୍ୟ ଶାନ୍ତିରେ ବଞ୍ଚିବେ ଏବଂ ସବୁ ସ୍ଥାନରେ ଭଲ ପ୍ରଦର୍ଶନ କରିବେ। ଏହିପରି ଚିନ୍ତାଧାରା ଆପଣଙ୍କୁ ପ୍ରବେଶ ନ କରିବା ପାଇଁ ଏହି ବସନ୍ତ ପଞ୍ଚମୀରେ ମାତାଙ୍କୁ ଧଳା ରଙ୍ଗର କଲମ ପ୍ରଦାନ କରିବା ଉଚିତ। ଏହା ସହିତ ଆପଣ ମଧ୍ୟ କ୍ୟାରିୟରରେ ଅଗ୍ରଗତି ହେବେ।